ଦେଖିବା ପରବର୍ତ୍ତୀ ଖବର। ସମବାୟ ଦୁର୍ନୀତି ନେଇ ଗାନ୍ଧୀ ମୂର୍ତ୍ତି ତଳେ ବିଜେପିର ଧାରଣା। ସମବାୟରେ 800 କୋଟି ଟଙ୍କାର ଦୁର୍ନୀତି ହୋଇଛି। ବିଜୟାନନ୍ଦ ଚିନିକଳ ଦୁର୍ନୀତିରେ ସରକାର ଘଣ୍ଟ ଘୋଡ଼ାଉଥିବା ଦଳ ଦାବି କରିଛି। ଏନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏବଂ ରବି ନାୟକ। ସରକାର ଧରା ପଡ଼ିଯିବା ଭୟରେ ସିବିଆଇ ତଦନ୍ତକୁ ଡରୁଛନ୍ତି ବୋଲି ବିଜେପି ବିଧାୟକ ରବି ନାୟକ ଅଭିଯୋଗ ଆଣିଛନ୍ତି।
ଆମେ ଦାବି କରୁଛୁ ଯେ ସମସ୍ତ ଦୁର୍ନୀତିରେ ଓମଫେଡଠୁ ନେଇକି ଚାରା ଦୁର୍ନୀତିଠୁ ନେଇକି ସମବାୟ ବିଭାଗର 800 କୋଟି ଟଙ୍କା ଦୁର୍ନୀତିରେ ଓଡ଼ିଶା ସରକାରର ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି। ମନ୍ତ୍ରୀ ଏହାକୁ ସ୍ୱୀକାର କରିଛନ୍ତି ଏବଂ ଓଡ଼ିଶା ସରକାର ଏ ତଦନ୍ତ କରିବାର ତାଙ୍କର କୌଣସି ପ୍ରକାର ନୈତିକତା ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏହାର ସିବିଆଇ ତଦନ୍ତ ଦାବି କରୁଛି।